ଆସିଛୁ କୁଟିଆ କନ୍ଧ ପରିବାର ରାଷ୍ଟ୍ରପତିକୁ ଭେଟ ହେବା ପାଇଁ। ହଁ ସାର୍, ରାଷ୍ଟ୍ରପତି ଭେଟ ହେଇକିରି ଆମେ ବହୁତ କଥା ବି ଜାଣିଛନ୍ତି। ରାଷ୍ଟ୍ରପତି ଆମର ଆଦିବାସୀ ଲୋକ ବୋଲିକିରି ଆମର ଆଦିବାସୀମାନଙ୍କ ଦୁଃଖ ବି ବୁଝିଛନ୍ତି। ତେଣୁ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାରରୁ ଦିଆହେଉଛି। ପ୍ରଧାନମନ୍ତ୍ରୀ ଆବାସ ଘର ବି ପଚାରୁଥିଲେ। ସେ ଆବାସ ଘର ଜଣଙ୍କ ନାଁରେ ଦୁଇ ତିନିଟା ନାଁ ହେଇକି ବି ଘର ହେଇପାରୁନାହିଁ। ପଇସା ସେମିତି ହେଇକି ବ୍ଲକରେ ଇଏ କରିକି ଖାଇଦେଉଛନ୍ତି। ଏବଂ ଆମର ହେଉଛୁ କୁଟିଆ କନ୍ଧ, ପାହାଡ଼ ଚାଷ କରିକି ରହୁଛୁ। ମାଣ୍ଡିଆ, କୁଇରି, କାଙ୍ଗୁ, ବିଭିନ୍ନ ପ୍ରକାର। ଆମର ପ୍ରଧାନ ଖାଦ୍ୟ ହେଉଛି କୁଇରି, ଏଇଟା ଖାଇକି ରହୁଛୁ। ଆଉ ସରକାର ସୁବିଧା ମେନ୍ ତ ଶିକ୍ଷା ଉପରେ କହିଥିଲେ। ଶିକ୍ଷା ଆମର ଯେହେତୁ ପଇସା ପତ୍ର ଅଭାବ ଯୋଗୁଁ ଶିକ୍ଷା କରିପାରୁନାହାନ୍ତି। କିନ୍ତୁ ମା ବାପା ଶିକ୍ଷିତ ନୁହନ୍ତି ବୋଲିକିରି ପିଲାମାନଙ୍କୁ ପଢ଼ିବା ପାଇଁ ମଧ୍ୟ ବି ଛାଡ଼ୁନାହାନ୍ତି। ସେମାନେ ମାନେ ଟ୍ରେନିଂ ଦିଆଯାଉନାହିଁ କି ଶିଖିନାହାନ୍ତି ବୋଲିକି ସେମାନେ ଜାଣିପାରୁନାହାନ୍ତି ବୋଲି ପିଲାମାନେ ଘରେ ରହିକି ନଷ୍ଟ ହେଇଯାଉଛନ୍ତି। ବହୁତ ପିଲା ବି ପାଠ ପଢ଼ି ପାରୁନାହାନ୍ତି, ଯେହେତୁ ମାନେ ଶିକ୍ଷା ଅଭାବ। ତେଣୁ ପାଇଁ ଟ୍ରେନିଂ ବି ଅଭାବ ଯୋଗୁଁ ପିଲା ପାଠ ପଢ଼ି ପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଘରେ ରହିକିରି ନଷ୍ଟ ହେଇଯାଉଛନ୍ତି। ରାଷ୍ଟ୍ରପତି ଶିକ୍ଷା ଉପରେ ବହୁତ ଫୋକସ୍ କରିଛନ୍ତି, କିନ୍ତୁ କୁଟିଆ ପିଲା ଦଶମ ପାସ୍ ବି କରିଛନ୍ତି। ବହୁତ ଲୋକ ଅଛନ୍ତି କେରଳ ଯାଇ ଯାଇ ଅଛନ୍ତି, କେରଳ କାମ କରିକି ଆସୁଛନ୍ତି, ତାପରେ ମା ବାପା ପୋଷୁଛନ୍ତି। ଯେହେତୁ ସରକାର ସୁବିଧା ଯଦି 10th pass ଲୋକଙ୍କୁ କିଛି ଏଙ୍ଗେଜ କରାଯିବ ହେଲେ ସୁବିଧା ଠିକରେ ବଞ୍ଚିଥାନ୍ତେ, ରୋଜଗାର କରିଥାନ୍ତେ। ଯେଉଁ ଆମର କୁଟିଆମାନଙ୍କ ପାଇଁ କୋଟି କୋଟି ଟଙ୍କା ଆସୁଛି ଯେ ଆସୁଛି, ଲୋକ ଠିକ୍ ଭାବରେ ପାଇପାରୁନାହାନ୍ତି ଆଉ ସେମାନଙ୍କୁ ଠିକ୍ ଭାବରେ ଟ୍ରେନିଂ ଦିଆଯାଉନାହିଁ ଆଉ ସ୍କିଲ୍ ଉପରେ ଜଣାଯାଉନାହିଁ। ତେଣୁ ସେ ସୁବିଧା ନ ପାଇକି କେରଳ ଯାଇକିରି ଖଟୁଛନ୍ତି ଆଉ ବେକାରିଆ ଅଛନ୍ତି।